ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଅଭାବ ଅନାଟନ ଏହିସବୁ ସମସ୍ତଙ୍କ ପିଛା ଲାଗି ରହିଥାଏ। ଆଜି ଆପଣମାନେ ସୁଖରେ ଅଛନ୍ତି, କାଲି ଆପଣମାନେ କାନ୍ଦିବେ ପକ୍କା। କିନ୍ତୁ ଏମିତି ନୁହେଁ ଯେ ଆପଣମାନେ ସଦା ସର୍ବଦା କାନ୍ଦୁଥିବେ, କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ସୁଖ ପରେ ଦୁଃଖ ଅଛି ତ ଦୁଃଖ ପରେ ସୁଖ ଅଛି। ଏମିତି ଆମ ଜୀବନରେ ଏମିତି ଛୋଟିଆ ବଡ଼ ଘଟଣା ଘଟୁଥାଏ, କିନ୍ତୁ ସେସବୁକୁ ଚିନ୍ତା କରିବା ନାହିଁ। ଏମିତି ତନ୍ତ୍ର ମନ୍ତ୍ରରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ବିଷୟରେ କହୁଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଲାଇଫ୍ରେ ମଧ୍ୟ ସେସବୁ ଘଟୁଛି ତାହେଲେ ଯେଉଁ ପ୍ରୟୋଗଟି ମୁଁ ଆପଣମାନଙ୍କୁ କହୁଛି ସେସବୁ ଆପଣମାନେ ନିଜେ ପ୍ରୟୋଗ କରନ୍ତୁ। ଦେଖିବେ ଆପଣମାନଙ୍କର ଦୁନିଆର ଯେତେ ମଧ୍ୟ ସମସ୍ୟା ରହିଥିବ ସେସବୁ ନିଶ୍ଚିତ ଭାବରେ ସମାଧାନ ହେବ। ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ପକ୍ଷରେ ଦୁଇଟା ସମସ୍ୟା, ଗୋଟିଏ ହେଲା ପ୍ରେମ ସମସ୍ୟା ଆଉ ଗୋଟିଏ ହେଲା ଆର୍ଥିକ ସମସ୍ୟା। ହୁଏତ ଆପଣଙ୍କ ପାଖରେ ପ୍ରେମ ଅଛି କିନ୍ତୁ ଟଙ୍କା ନଥିବ, ଟଙ୍କା ଥିଲେ ପ୍ରେମ ନଥିବ। ଆଉ ଆଜିକାଲି ଆହୁରି ଗୋଟିଏ ସମସ୍ୟା ମଧ୍ୟ ଅଛି, ବେପାର ସମସ୍ୟା। ଦେଖନ୍ତୁ, ଆପଣଙ୍କ ଗାଁରେ, ଆପଣଙ୍କ ସହରରେ କିମ୍ବା ଆପଣଙ୍କ ସାହି ପଡ଼ିଶାରେ ବର୍ତ୍ତମାନ ଆପଣଙ୍କ ଦୋକାନ ଅଛି, କିନ୍ତୁ ଏମିତି ସମୟ ଆସିବ ସେହି ଜାଗାରେ ଅନେକ ଗୁଡ଼ିଏ ଦୋକାନ ହେବ ଆଉ ସେମ୍ ସେମ୍ ଦୋକାନ ହେବ। ତାପରେ କ'ଣ ହୁଏ, ଆପଣଙ୍କ ବେପାରଟି ଧୀରେ ଧୀରେ ଡାଉନ୍ ହେବାକୁ ଲାଗେ। ଏମିତି ଭାବରେ ଆପଣଙ୍କ ବେପାର ଡାଉନ୍ ହେବ ଯେ ଆପଣମାନେ ଚିନ୍ତା କରି କରି ଦିନ ରାତି ଗଣିବେ, କିନ୍ତୁ ଭାଇ ଆପଣଙ୍କ ବେପାର ଆଉ ଇନକ୍ରିଜ୍ ହେବ ନାହିଁ। ଦେଖନ୍ତୁ, ଏଥିପାଇଁ ଆପଣମାନେ କିଛି ମଧ୍ୟ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଏହାର ସଲ୍ୟୁସନ୍ କହୁଛି। କେବଳ ମାତ୍ର ଆପଣମାନେ ଗୋଟିଏ ପ୍ରୟୋଗ କରିବେ, ସେହି ପ୍ରୟୋଗ ଦ୍ୱାରା ଆପଣଙ୍କ ବେପାର ନିଶ୍ଚିତ ଭାବରେ ରେଲଗାଡ଼ି ପରି ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ଲାଗିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି। ତ ଏଥିପାଇଁ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଟା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି। ଏଥିପାଇଁ ଆପଣମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ର ଦରକାର ପଡ଼ିବ ଆଉ ସେହି ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ର ଅନୁସାରେ ଆପଣଙ୍କୁ ଏହି ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆପଣଙ୍କ ଗାଁରେ, ଆପଣଙ୍କ ସହରରେ ନିଶ୍ଚିତ ଭାବରେ ଶ୍ଵେତ ଅରଖ ଗଛ ଥିବ। ସେହି ଗଛର ମାତ୍ର ଖଣ୍ଡିଏ ଚେରକୁ ଆପଣମାନେ ଆଣିବେ ଏବଂ ଆପଣଙ୍କ ଦୋକାନ ସାମ୍ନାରେ ସେଇଟାକୁ ଟାଙ୍ଗି ଦେବେ। ବାସ୍, ଆପଣଙ୍କୁ ସେତିକି ହିଁ କରିବାକୁ ପଡ଼ିବ। ତାପରେ ସେହି ତନ୍ତ୍ରଟି ତାର ନିଜର କାମ କରିବ। ଆପଣଙ୍କ ବେପାର ଯେମିତି ପୂର୍ବେ ଚାଲୁଥିଲା ସେମିତି ଦ୍ରୁତ ଗତିରେ ଚାଲିବାକୁ ଆରମ୍ଭ କରିଦେବ। କିନ୍ତୁ ଏବେ ରହିଲା ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ତିଥି, ବାର, ନକ୍ଷତ୍ର କେମିତି ଜାଣିବେ? ଦେଖନ୍ତୁ, ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ କ'ଣ କରିବେ, ଦେଖନ୍ତୁ, ଆଗରୁ ମଧ୍ୟ କହିଛି ଅନେକ ଭିଡ଼ିଓରେ, ରବି ପୁଷ୍ୟା, ଗୁରୁ ପୁଷ୍ୟା, ଏହି ଯୋଗ ହେଉଛି ସବୁଠାରୁ ବେଟର ଯୋଗ। ଏହି ଦିନ କ'ଣ କରିବେ, ଆପଣମାନେ ଯଥାବିଧି ନିମନ୍ତ୍ରଣ ପୂର୍ବକ ମାତ୍ର ଖଣ୍ଡିଏ ଚେରକୁ ଆଣିବେ। ଆଉ ନିମନ୍ତ୍ରଣ କେମିତି କରାଯାଏ ସେସବୁ ମୋ ଚ୍ୟାନେଲରେ ଆଗରୁ ମଧ୍ୟ ଅଛି ଆଉ ମୋ ସାନ ଭାଇର ଚ୍ୟାନେଲରେ ମଧ୍ୟ ଅଛି। ଆପଣମାନେ ସେହି ଭିଡ଼ିଓ ଦେଖନ୍ତୁ, ନିମନ୍ତ୍ରଣ ବିଧି ଜାଣିକି ସେସବୁ ପ୍ରୟୋଗ କରନ୍ତୁ। ଏହି ତନ୍ତ୍ର ପ୍ରୟୋଗ ପରେ ଆପଣମାନେ କେବଳ 21 ଦିନ ପର୍ଯ୍ୟନ୍ତ ୱେଟ୍ କରିବେ, ତାପରେ ଦେଖିବେ ଏହାର ଚମତ୍କାର କ'ଣ ଯେ। ଆଉ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗ୍ୟାରେଣ୍ଟି ଦେଇକି କହୁଛି, ଏହି ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଯେକୌଣସି ବେପାର କରୁଥାନ୍ତୁ ନା କାହିଁକି ତାହା ଦ୍ରୁତ ଗତିରେ ବଢ଼ିବାକୁ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ଏସବୁ ନ ହୁଏ ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଆଉ କେବେ ମଧ୍ୟ ଦେଖିବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିକି ରଖିଛନ୍ତି ଅନସବସ୍କ୍ରାଇବ୍ କରିଦେବେ। ତଥାପି ଆପଣମାନେ ଏହିସବୁ କରିପାରିବେ ନାହିଁ, ତାହେଲେ ଆମ ପାଖରେ ଏଥି ନିମନ୍ତେ ଗୋଟିଏ ତାବିଜ ମଧ୍ୟ ଉପଲବ୍ଧ ଅଛି। ସେଇ ତାବିଜ ଦ୍ୱାରା ଆପଣମାନେ 18 ପ୍ରକାରର କାମ କରିବେ। ବଶୀକରଣ, ମୋହନ, ଆକର୍ଷଣ, ଶତ୍ରୁ ବିନାଶ, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ପାଠଶାଠରେ ମନ ଲାଗୁନଥିଲେ, ତା ସହିତ ଆପଣଙ୍କର ବିବାହ ସମସ୍ୟା, ଗ୍ରହ ସମସ୍ୟା, ପାଙ୍ଗଣ ନାଶଣ, ଭୂତ ପ୍ରେତଠୁ ଆରମ୍ଭ କରିକି ଦୁନିଆ ଭରର ସବୁକିଛି ନେଗେଟିଭକୁ ଆପଣମାନଙ୍କର ପଜିଟିଭ୍ କରିଦେଇପାରେ ଏହି ତାବିଜ। ଆପଣମାନେ ଆମକୁ ଫୋନ୍ କଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ।